ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜିକା ଏ ଭିଡ଼ିଓରେ କହିବି ଆପଣଙ୍କୁ ଆପଣଙ୍କ ମୋବାଇଲରେ କେମିତି ଆପଣଙ୍କ ମୋବାଇଲରେ ଦେଖିବେ ଆପଣଙ୍କ ଜମିର ଡିଟେଲ୍ସ। ତା ସହିତ ଆପଣଙ୍କ ଗ୍ରାମରେ କାହାର ବି ଜମିର ଯଦି ଆପଣମାନେ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ସେ କାହା ନାଁରେ ଅଛି ପର୍ଟିକୁଲାର, ବା ଆପଣମାନେ ଯଦି ଜମିବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗ୍ରାମରେ ବି ଅଲଗା କୌଣସି କାହା ଗାଁରେ ଯଦି ଅଛି, ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ସେ ନକ୍ସାର ଆପଣମାନେ ଡିଟେଲ୍ସ କେମିତି କାହା ନାଁରେ ଅଛି ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଯାହାକି ଆପଣମାନେ ଆପଣଙ୍କ ମୋବାଇଲରେ ଦେଖିପାରିବେ। ସମ୍ପୂର୍ଣ୍ଣ ଇଜି ତରିକାରେ ମୁଁ ଆପଣଙ୍କୁ ବତେଇବି ଅନଲାଇନ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ଯେ ଆପଣମାନେ କେମିତି ନିଜ ନକ୍ସା ଆପଣମାନେ ମୋବାଇଲରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ନକ୍ସା ଦେଖିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ତାପରେ ଆପଣ ସର୍ଚ୍ଚ ବାରରେ ଲେଖିଦେବେ ନ୍ୟୁ ନକ୍ସା। ତ ମୁଁ ଏଠି ସର୍ଚ୍ଚ କରିଦେଉଛି। ତ ବହୁ ନକ୍ସା ଏମିତି ଆପଣ ସର୍ଚ୍ଚ କରିଦେବେ। ତ ମୁଁ ଏଠି ସର୍ଚ୍ଚ କରିଦେଉଛି। ତ ସେକେଣ୍ଡ ନମ୍ବର ଦେଖିପାରୁଥିବେ, ସେକେଣ୍ଡ ନମ୍ବର ଯେଉଁ ଲିଙ୍କଟି ଆସୁଛି, ବହୁ ନୂଆ ନକ୍ସା ଓଡ଼ିଶା। ତ ଏଟାର ଅଫିସିଆଲି ୱେବସାଇଟ୍ ଆପଣ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ରହିବ। ତ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି, ଏଇ ୱେବସାଇଟ୍କୁ ଆପଣମାନେ ଆସିଯିବେ। ତ ବହୁତ ଇଜି ତରିକା ରହିଛି ଆପଣମାନେ ନକ୍ସା ଦେଖିବା ପାଇଁ ହେଲେ। ତ କ'ଣ କରିବେ ଆପଣମାନେ? ତ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିନେବେ। ତ ମୁଁ ମୋର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତ ଆପଣ ବି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ସବମିଟ୍ରେ କ୍ଲିକ୍ କରିଦେବେ। ଯେମିତି ସବମିଟ୍ରେ କ୍ଲିକ୍ କରିଦେଉଛନ୍ତି ଫ୍ରେଣ୍ଡସ୍, ତାପରେ ଇଣ୍ଟରଫେସ୍ଟି କ'ଣ ଅଛି ଦେଖିବେ ଏଇନିକା। ତ ପୁରା ଆମର ପୁରୀ ଡିଷ୍ଟ୍ରିକ୍ଟର ପୁରା ଆସିଗଲା ପୁରା। ତ ଆପଣମାନେ ଚାହିଁଲେ ଜୁମ୍ କରି ଦେଖିପାରିବେ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଏଇ ଯେଉଁ ଥ୍ରୀ ଡଟ୍ କରେ ଆପଣମାନେ କ୍ଲିକ୍ କରିନେବେ। ହୋମ୍ରେ କ୍ଲିକ୍ କରିନେଇକିରି ଆପଣମାନେ କ'ଣ କରିବେ? ଡିଷ୍ଟ୍ରିକ୍ଟ, ତ ଡିଷ୍ଟ୍ରିକ୍ଟ ଯାହା ଅଛି ସେ ରହିବାକୁ ଦେବେ। ତାପରେ ଆପଣଙ୍କ ତହସିଲ ସିଲେକ୍ଟ କରିନେବେ। ତ ମୁଁ ମୋ ତହସିଲ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କ ଆର୍ I, ଯେଉଁ ଆର୍ I ଆପଣଙ୍କ ହେଇଥିବ, ସେ ଆର୍ I office select କରିନେବେ। ତ ମୁଁ ଆର୍ I select କରିନେଲି। ତାପରେ ଆପଣଙ୍କ ଭିଲେଜ୍, ଯେଉଁ ଭିଲେଜ୍ ଯାହାର ହେଇଥିବ, ସେସବୁ ଭିଲେଜ୍ ଆପଣମାନେ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ଆପଣଙ୍କର ସେକ୍ଟର ପଚରାହେଉଛି। ସେକ୍ଟର ତ 2 ନମ୍ବରକୁ ସିଲେକ୍ଟ କରିନେବେ। ତ ଯେମିତି ସିଲେକ୍ଟ କରନ୍ତୁ, ଆପଣମାନେ ଏଇଠି କନଫର୍ମ ହେଉଥିବେ କି ଆପଣ ତ ସବୁ ସିଲେକ୍ଟ କରିଦେଲେ, ନକ୍ସା କାହିଁ ଏପର୍ଯ୍ୟନ୍ତ ଆସିଲାନି। ତ ଆପଣ ନକ୍ସା ଦେଖିବାକୁ ହେଲେ ପୁଣି ସେଇ ଥ୍ରୀ ଡଟ୍ କରି କ୍ଲିକ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ନକ୍ସା ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଯେମିତି ନକ୍ସା ପଳେଇ ଆସିଲା, ଦେଖିପାରୁଥିବେ ପୁରା। ତ ମୁଁ ଏଠି ଜୁମ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ତ ନକ୍ସା ମୋର ପଳେଇ ଆସିଲା। ତ ମୁଁ ଏଠି କେମିତି ଜାଣିବି ଯେ ଏଇ ଜମି କାହା ନାଁରେ କ'ଣ ଅଛି? ତ ଦେଖିବା ପାଇଁ ହେଲେ, ତ ଫ୍ରେଣ୍ଡସ୍, ମୋ ଗାଁ ଗ୍ରାମର ପୁରା ନକ୍ସା ପଳେଇ ଆସିଲା। ତାପରେ ଆପଣମାନେ କ'ଣ କରିବେ? ଏଠି ଦେଖିପାରୁଥିବେ ପ୍ଲସ୍ ମାଇନସ୍ ଯୋଡ଼େ ଦେଇଛି। ତ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ରହିଛି ଭିଲେଜକୁ ଜୁମ୍ କରି ଦେଖିବା ପାଇଁ ହେଲେ ପ୍ଲସ୍ କରିବେ। ତ ଫ୍ରେଣ୍ଡସ୍, କୌଣସି ଆପଣମାନେ ନକ୍ସା ଦେଖିବା ପାଇଁ ହେଲେ, କୌଣସି ଜମିର ଦେଖିବାକୁ ହେଲେ ପ୍ଲସ୍ କରିକିରି ଆପଣ ଜୁମ୍ କରିନେବେ। ତ ଯେମିତି ଜୁମ୍ କରିନେବେ, ତ ପୁରା ଯେଉଁ ପ୍ଲଟ୍ ନମ୍ବର ଦେଖୁଛି 448 ଯେଉଁ ରହିଛି, ମୁଁ ଏଇ ନକ୍ସାଟା ଦେଖିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, କ'ଣ କରିବେ? ସେଇ ନକ୍ସା ଉପରେ ଆପଣମାନେ କ୍ଲିକ୍ କରି ରଖିଦେବେ। ଯେମିତି ଫ୍ରେଣ୍ଡସ୍ କ୍ଲିକ୍ କରି ରଖିଦେବେ, ତାର ପୁରା ଡିଟେଲ୍ସ ପଳେଇ ଆସିବ। ଏବେ ଯେଉଁ ଜମି ପ୍ଲଟ୍ ନମ୍ବର ଆପଣମାନେ ଦେଖିପାରୁଥିବେ, ସେ ନମ୍ବର ପ୍ଲଟ୍ ଉପରେ ଆପଣମାନେ କ୍ଲିକ୍ କରି ରଖିଦେବେ। ଯେମିତି କିଛି ସମୟ କ୍ଲିକ୍ କରି ରଖିଦେବେ, ତ ତାପରେ ଇଣ୍ଟରଫେସ୍ଟା ଆପଣ ଦେଖିପାରୁଥିବେ ଡିସପ୍ଲେ ଉପରେ ଯେ ପ୍ଲଟ୍ ଇନଫର୍ମେସନ୍ ଆସିଯାଉଛି। ତ ଆପଣମାନଙ୍କୁ ଦେଖିପାରୁଥିବେ, ଏଇଠି ଆପଣମାନେ କ୍ଲିକ୍ କରିନେବେ। ତ ଫ୍ରଣ୍ଟ ପେଜ୍ର ଯଦି ଦେଖିବା ପାଇଁ ଚାହୁଁଛନ୍ତି ଫ୍ରଣ୍ଟ, ତାପରେ ବ୍ୟାକ୍ ପେଜ୍, ତାପରେ RRO home page. ତ ଆପଣମାନେ ଫ୍ରଣ୍ଟ ପେଜ୍ ଦେଖିବା ପାଇଁ ଚାହୁଁଥିଲେ ଏଇଠି ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଖାତାୟନ ଆପଣଙ୍କର ଯାହା ନାଁରେ ଖାତାଟି ଅଛି ତା ନାଁଟି ଆସିଯାଉଛି, ତା ପ୍ଲଟ୍ ନମ୍ବର, ତା ସବୁ ଡିଟେଲ୍ସ, ତା ଥାନା, ମୌଜା ନମ୍ବର, ତହସିଲ, ତାର ସବୁ ଡିଟେଲ୍ସ ପଳେଇ ଆସୁଛି। ଯାହାକି ତାରିଖ, କେତେ ତାରିଖରେ ସେ କିଣିଥିଲେ, କ'ଣ କରିଥିଲେ, ସବୁ ଡିଟେଲ୍ସ ପଳେଇ ଆସୁଛି। ଏମିତି ଭାବରେ ଆପଣ ଦେଖିପାରିବେ। ତ ତା ବ୍ୟାକ୍ ପେଜ୍ ଆପଣମାନେ ଦେଖିପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ବ୍ୟାକ୍ ପେଜ୍ ବି ଆସିଗଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ ବ୍ୟାକ୍ ପେଜ୍, ଫ୍ରଣ୍ଟ ପେଜ୍ ସବୁ ଡିଟେଲ୍ସ ଦେଖିପାରିବେ। ଚାହିଁଲାକୁ ବି ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ, ଆପଣମାନେ ଜେରକ୍ସ ବି ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣଙ୍କର କୌଣସି ଗାଁରେ ଯଦି କାହାର ବି ଜମିବାଡ଼ି ଚେକ୍ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତ ନିହାତି ଭାବେ ଆପଣମାନେ ଏମିତି ଭାବରେ ଚେକ୍ କରିନିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ବି ଆପଣ ପାଇପାରିବେ। ତ ଆଜି ଥିଲା ଏଇ କିଛି ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ। ତ ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।